ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ 16 ନମ୍ବର ୱାର୍ଡ଼ କରାବାଙ୍କ ଗାଁରେ ଆଦିବାସୀ ଗରିବ ଲୋକ 1980 ମସିହାରେ ବନ୍ୟାରେ ସମ୍ପୂର୍ଣ୍ଣ ଗାଁ ନଦୀ ପାଣିରେ ବୁଡ଼ି ରହିବା ଗାଁର ଲୋକମାନଙ୍କୁ ଘର କରିବା ପାଇଁ ସରକାର ଜାଗା ଦେଲେ ନାହିଁ। ଏଥିପାଇଁ ଆଦିବାସୀମାନେ ସରକାରୀ ଜାଗା ଉପରେ ଘର କରିବା ନିମନ୍ତେ ଉପଜିଲ୍ଲାପାଳ ଓ ତହସିଲଦାର ଏବଂ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୁଣୁପୁର ପୋଲିସ ପ୍ରଶାସନ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମିଳିତ ହୋଇ ଆଦିବାସୀମାନେ ଦଖଲ କରିଥିବା ଜାଗା ଉପରେ ଅଗଣତାନ୍ତ୍ରିକ ଭାବେ ଜେସିବି ଜରିଆରେ ଆଦିବାସୀମାନେ ପୋଡ଼ିଥିବା ଖୁଣ୍ଟିଗୁଡ଼ିକ ଉପାଡ଼ି ଫୋପାଡ଼ିଛନ୍ତି। ଲୋକ ଉପରେ ଦମନଲୀଳା କରୁଛନ୍ତି। ପ୍ରଶାସନ ଲୋକଙ୍କ କଥା ଶୁଣୁନାହାନ୍ତି। ଉକ୍ତ ଘଟଣାକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ର ରାଜ୍ୟ କମିଟି ସଭା ସଭ୍ୟ ତ୍ରିପତି ଗମାଙ୍ଗ ତୀବ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ସରକାର ଆଦିବାସୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର କଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସୂଚନା ଦେଇଛନ୍ତି।
ଜାଗା ଦେଖାନ୍ତୁ, ଏବେ ଦେଖାନ୍ତୁ ଜାଗା।
ନାଇଁ ନାଇଁ, ବସ ବସ। ଆଜ୍ଞା, ଆଉ ଯେ ଆମେ କାନ୍ଦଲ ବାଡ଼ କରିଥିଲୁ, ଆମର କାନ୍ଦଲ ଗଛ ଯାକ ସବୁ ଯାକ ସଫା କରିକି ଡୋଜର ତିନିଟା ଲଗେଇ ଦେଇକି ସବୁ ସଫା କରିକିନା ଆଉ ଯେ ଘରଟା ବାନ୍ଧୁଛନ୍ତି। ଆମେ କ'ଣ ହେଲା ପରେ ସାର୍, ଆମେ ଗରିବ ଲୋକମାନେ, ଆମକୁ ଜାଗା ନାହିଁ, କିଛି ନାହିଁ, ଆମେ କେମିତି ରହିବୁ? ଆମ ପିଲା କୁଟୁମ୍ବ ଧରିକି ଆମେ କେମିତି ରହିବୁ? କଲ୍ୟାଣ ମଣ୍ଡପ ବାନ୍ଧିବା ପାଇଁ ବୋଲିକି ଆମକୁ ଜାଗାଟା ରୁଜିକି ନେଇକି ବାନ୍ଧୁଛନ୍ତି ସାର୍। ଆମେ କ'ଣ କରିବୁ ସାର୍? ଖରାରେ ବସିଛୁ, ଖାଇନୁ ପିଇନୁ, ସେମିତି ଅଛୁ ଆମେ ସମସ୍ତେ। ପୋଲିସ ମାନେ ମଧ୍ୟ ଆମର ପାଖେ ଅଛନ୍ତି ନା, ସେମାନେ ହେଲେ ମଧ୍ୟ ଆମେ କିଛି କରିପାରୁନାହାନ୍ତି। ଆଉ ଯେ କ'ଣ କରିବୁ ସାର୍? ଆମେ ଗରିବ ଲୋକଟା, ଏତେ କଲୁ ସବୁ ସିନା ଆମେ ପାରିପାରୁନାହିଁ। ଆଉ ଯେ ସାର୍ ମାନେ ବୋଲୁଛନ୍ତି କି ଏଇଟା ସରକାର ଜାଗାଟା, ତମେ ନେଇପାରିବ ନାହିଁ, ସରକାର ପାଖେ ପଳେଇଲା, ତମେ କିଛି କରିପାରିବ ନାହିଁ ବୋଲିକି ସାର୍ ମାନେ ଆମକୁ କହିଲେ। ସବୁ ଯାକ ଆମକୁ ଧମକ ଦେଇକି ସେମାନେ ସବୁ କାମ ଚଲାଉଛନ୍ତି। ପୋଲିସ ମାନେ ଏକା ସବୁ ଧମକ ଦେଇକି ଆମକୁ ପୋଲିସ ମାନେ କାମ ଚଲାଉଛନ୍ତି ସାର୍। ଦେଖନ୍ତୁ, ଆମେ କେତେ ଗରିବ ଲୋକଟି, ଆମକୁ ଦେଖନ୍ତୁ ସାର୍। ଆମେ ଏତେ ଅବସ୍ଥା ବୋଲେ ସେତେ ଅବସ୍ଥା ନହେଲେ ଆମେ ଏମିତି ବସିବୁ କି? ଆମେ
ଜିଲ୍ଲା ରିପୋର୍ଟ ବିନୋଦ ନାୟକଙ୍କ ରିପୋର୍ଟ, ଦେଖି ନ୍ୟୁଜ୍ 10।